ନମସ୍କାର, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଯେମିତି ଆମେ କହି ରଖିଥିଲୁ କି ଯାହା ଯାହା ଘଟଣା ଘଟିଥିଲା, ଗୁରୁବାର ଦିନ ଆମେ ଯାଇଥିଲୁ ବୁଝେଇବା ପାଇଁ। ଆମେ ଯାଇଥିଲୁ ପ୍ରଥମେ ଓସେପା, ଓସେପାରୁ ତାପରେ ସଚିବାଳୟ। ତ ଆପଣମାନଙ୍କୁ ସୂଚନା ଦେବାର ଯେଉଁ ବିଳମ୍ବ ହେଇଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, ବହୁତ ସାରା କାର୍ଯ୍ୟ ରହୁଛି, ବ୍ୟକ୍ତିଗତ ସାମାଜିକଠୁ ଆରମ୍ଭ କରି ଗୁଡ଼ାଏ କାର୍ଯ୍ୟ ରହୁଛି। ଏମିତିକି ଆମ ନିଯୁକ୍ତି ମ୍ୟାଟରରେ ମଧ୍ୟ ବହୁତ ଗୁଡ଼ିକ ମାନେ କିଛି ମାନେ ରେଜଲ୍ଟ ଆଉଟପୁଟ୍ ନ ଆସିଲେ ବି ଇନପୁଟ୍ ପାଇଁ ଉଦ୍ୟମ ଅନ୍ତତଃ କରିବାକୁ ପଡ଼ୁଛି। ତେଣୁକରି ବ୍ୟସ୍ତତା ଯୋଗୁଁ ନ ଦେଇ ପାରିଥିବାରୁ ଦୁଃଖିତ। ତ ଆମେ ଯେଉଁ ଗୁରୁବାର ଯାଇଥିଲୁ, ଆଲୋଚନା ଏଇଆ କି ପ୍ରଥମରେ ଯେଉଁମାନଙ୍କର ଅକ୍ଟୋବରରେ ସାର୍ଟିଫିକେଟ୍ ଆସିଥିଲା, ସେମାନେ ଭୟଭୀତ ଥିଲେ, ଭାଇ ଆମେ ପକାଇ ପାରିବୁ ନା। ସେମାନଙ୍କର ଆଗେ କ୍ଲିୟର କରିନେଲୁ। ଯଦି ରେଜଲ୍ଟ ତାଙ୍କର ପୂର୍ବରୁ ବାହାରିଛି, ସେପ୍ଟେମ୍ବରରେ ଯେହେତୁ ଆସୁଛି, ପକାଇ ପାରିବେ। ତାପରେ NIS CGPA କଥା କ୍ଲିୟର କରିଥିଲୁ। NIS CGPA ଯେଉଁମାନେ 10ରେ ଆଉ 12ରେ କରିଥିଲେ, ସେମାନେ 11 ମଲ୍ଟିପ୍ଲାଏ କରିକି କରିପାରିବେ। ତାଙ୍କ ମଲ୍ଟିପ୍ଲାଏ ପରସେଣ୍ଟେଜ୍ ମାନେ ସିକ୍ୟୁର୍ଡ ମାର୍କ ପକାଇ ପାରିବେ 11 ମଲ୍ଟିପ୍ଲାଏ କରିକି, ଆଉ ଟୋଟାଲ୍ ମାର୍କ 1100ରେ ପକାଇ ପାରିବେ। ଆଉ ଯେଉଁମାନଙ୍କର ଏବେ ପରସେଣ୍ଟେଜ୍ ଦେଖାଉଛି, ସେମାନେ ମଧ୍ୟ ସେୟା କରନ୍ତୁ। CGPAରେ ମଲ୍ଟିପ୍ଲାଇଂ ଫ୍ୟାକ୍ଟରରେ ଅସୁବିଧା ହେଉଛି, ତେଣୁକରି ସିଧାସଳଖ ଆପଣମାନେ କ'ଣ କରିବେ? ଆପଣଙ୍କର ଯେତିକି ପରସେଣ୍ଟ ହେଉଛି, 1800 ଧର ଟୋଟାଲ୍ ମାର୍କ, କେତେ ପରସେଣ୍ଟ ଅଛି, ସିକ୍ୟୁର ମାର୍କରେ ପକାନ୍ତୁ। CGPA କଥା ଛାଡ଼ି ଦିଅନ୍ତୁ, ସେ ଯେତେବେଳେ ଯାହା ହେବା କଥା ହେବ। ତାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ତିନିଟି କଥା ଲେଖା ହେଇଛି ସେଠି, ଗୋଟେ ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ଗୋଟେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ, ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ। ସେଇଟା ଆମେ ପ୍ରଥମେ ତ ସାର୍ଙ୍କୁ, ADG ସାର୍ଙ୍କୁ ବା ବର୍ତ୍ତମାନ ଜଏଣ୍ଟ ଡାଇରେକ୍ଟର, ତାଙ୍କୁ ପ୍ରସ୍ତାବ ଦେଇଥିଲୁ। ସେ କହିଲେ, ଏଇଟା ତ ମୋତେ ଯେହେତୁ ରିକ୍ରୁଟମେଣ୍ଟ କଥା ଦିଆହେଇଛି, ଏଇଟା ସ୍ପଷ୍ଟ ଲେଖାଯାଉନି ସେଥିରେ, ତ ମୁଁ ପକେଇବି ଉପରେ। ତେଣୁକରି ତାଙ୍କର ଯେଉଁ 4-5 ଦିନରେ ଥରେ ସାଇକେଲିଂ ମିଟିଂ ବସୁଛି, ତ ତା ଭିତରେ ବି ଆମେ ଦେଖିଲୁ ସେଠି ଆଡ଼ମିଟ୍ କାର୍ଡ଼ ଡିଜାଇନ୍ କରିବା ପାଇଁ, ମାନେ କେଉଁ ଡିଜାଇନଟା ଆପ୍ରୁଭ୍ କରାଯିବ, ସେ ସମ୍ବନ୍ଧୀୟ ମଧ୍ୟ ଦିଆଯାଇଛି। DCL ତରଫରୁ ଏମାନେ ଆପ୍ରୁଭ୍ କରିବେ। ତାପରେ ପରେ ଆମର ହେଉଛି ଏହା କି ଯେଉଁ ପ୍ରସ୍ତାବ ଆମେ ଦେଉଛୁ ଅଧିକ ପିଲା ନେବାକୁ, ଅନ୍ତତଃ ସେ ଲେଖା ବି ଅଛି ଆପ୍ଲିକେସନ୍, ଟେଲିଗ୍ରାମରେ ତ ଜଏନ୍ କଲେ ଦେଇପାରିବି। ସେଠି ଆମେ ଲେଖିଛୁ ଏଇଆ କି ଆପଣଙ୍କର ଦକ୍ଷତା ଦୃଷ୍ଟି, ମାନେ ଆଗରୁ ଆପଣମାନେ ଚେକ୍ କରିକି କାଟି ଦିଅନ୍ତୁ, ଭେରିଫିକେସନ୍ କରିକି। ଯେଉଁମାନେ ଅଯୋଗ୍ୟ କ୍ୟାଣ୍ଡିଡେଟ୍, କ୍ୟାଣ୍ଡିଡେଚର୍ ଯେଉଁମାନେ ନାହିଁ, ସେମାନେ କେମିତି ଆସିବେ? ଯେଉଁମାନେ ଅଯୋଗ୍ୟ କ୍ୟାଣ୍ଡିଡେଟ୍ ତାଙ୍କୁ କାଟି ଦିଅନ୍ତୁ। ଯେଉଁମାନେ ଅଯୋଗ୍ୟ କ୍ୟାଣ୍ଡିଡେଟ୍ ସେମାନଙ୍କୁ କାଟି ଦିଅନ୍ତୁ। ଯଦି ନ କାଟୁଛନ୍ତି ତ ପରୀକ୍ଷା କରିଦେଉଛନ୍ତି। ଯଦି ଅସୁବିଧା ଅଛି, ତାହେଲେ କ'ଣ କରନ୍ତୁ ଆପଣ ନା ଅଧିକ ପିଲା ନେଇଯାଆନ୍ତୁ। ଆପଣ ତ କହୁଛନ୍ତି OSSC SSCରେ ଯେଉଁ ପରୀକ୍ଷା ଗୁଡ଼ାକ ହେଉଛି, ସେଠି ସେମିତି ମଧ୍ୟ ସାର୍ଟିଫିକେଟ୍ ନିଆଯାଉନି, କେବଳ ସିଗ୍ନେଚର୍ ଆଉ ଫଟୋକୁ ସ୍କାନ୍ କରିକି ନିଆଯାଉଛି, ଆପଣମାନେ କହୁଛନ୍ତି। କିଏ ଅଧିକାରୀମାନେ କହୁଛନ୍ତି, ଆମେ ସେଇ କଥା କହୁଲୁ। ତାହେଲେ OSSC SSC ସେଥିରେ ନ ଲେଖିକି ୱେଟିଂ ଲିଷ୍ଟରେ ଅଧିକ ପିଲା ନେଉଛନ୍ତି, because of ସେମାନେ କାଳେ କ୍ୟାଣ୍ଡିଡେଚର୍ ଯେଉଁମାନେ ନଥିବ ସେମାନେ ପଶି ଆସିଥିବେ, ସେମାନେ ପଳେଇଲା ପରେ କେବଳ କ୍ୟାଣ୍ଡିଡେଚର୍ ମାନେ ରହିବେ। ତେଣୁକରି ଏଇ କଥା ଫାଇନାଲ୍ କରିଥିଲୁ। ତାପରେ ପୁନଶ୍ଚ ଏଇ କଥା ଫାଇନାଲ୍ ହେବ ବୋଲି ସଚିବାଳୟ ଯାଇକି ଆମର ଯିଏ ଲେଖିଛନ୍ତି, ଯେଉଁ ଆଡ଼ିସନାଲ୍ ସେକ୍ରେଟାରୀ ଏଇ କଥା ଲେଖିଛନ୍ତି ରେଜୁଲେସନ୍, ତାଙ୍କୁ ମଧ୍ୟ ଯୋଗାଯୋଗ କରିକି, ଆଉ ଲିଗାଲ୍ ଅଫିସର ଯେଉଁ କହୁଛନ୍ତି ଷ୍ଟେଟ୍ ସିଲେକ୍ସନ୍ ହେଇଗଲେ ଲିଗାଲ୍ କିଏ ଆଶ୍ରୟ ନେବେ, ତାକୁ ମଧ୍ୟ କ୍ଲାରିଟି ନେଇଗଲୁ। ସେଥିରେ କିଛି ଅସୁବିଧା ନାହିଁ। ରିକ୍ରୁଟମେଣ୍ଟ ଅଥରିଟି ଯାହା ଚାହିଁବ କେସ୍ କରିକି କିଛି କରିପାରିବେ ନାହିଁ, ସେ ସମ୍ବନ୍ଧୀୟ ଆଲୋଚନା ମଧ୍ୟ କରିଦେଇଛୁ। ଆଉ NIS ସମ୍ବନ୍ଧୀୟ ଯେଉଁ ଆମେ ମାଗିଥିଲୁ ଲେଖା, ସେ ସମ୍ବନ୍ଧୀୟ ମିଟିଂ ମଧ୍ୟ ଗଭର୍ଣ୍ଣମେଣ୍ଟର ବସିସାରିଛି। ଗଭର୍ଣ୍ଣମେଣ୍ଟ ପୁରା କ୍ଲାରିଟିର ସହିତ କହୁଛି, ଯାହା ରେଜଲ୍ଟ ଆସିବ ସେଇ ହିସାବରେ କାମ କରିଦେବ। ଯେହେତୁ ଏଇଟା ପୁରା ରେଗୁଲାର ଆପଏଣ୍ଟମେଣ୍ଟରେ ଦେଉନି, ମାନେ ରଖୁଛି ଗୋଟେ ବର୍ଷିକିଆ ଭଳିଆ କଣ୍ଟ୍ରାକ୍ଚୁଆଲି, ତେଣୁକରି ସେ ସାରି ଦେଇପାରିବ, ମାନେ ତାଙ୍କୁ କାଟି ଦେଇପାରିବ। ତେଣୁକରି ସେଥିରେ କିଛି ଅସୁବିଧା ନାହିଁ। ତେଣୁକରି ଆମେ ଭୟଭୀତ ନାହିଁ। ଯାହା ସୁପ୍ରିମକୋର୍ଟର ଆଉଟପୁଟ୍ ଆସିବ, ଯଦି ଆସିଯାଏ ଚାକିରି ଦେବା ଭିତରେ, ସେମାନଙ୍କୁ କାଟି ଦେଇପାରିବ, ରଖିଦେଇପାରିବ। ତେଣୁକରି ଏଇ ହେଲା କଥା। ଆଉ ଗୋଟେ କଥା ହେଲା, ହଁ, ତାପରେ ସେଇ ଯେଉଁ ମିଟିଂରେ ଯିଏ ଯିଏ ବସନ୍ତି, ଯେମିତିକି କହିଲେ ଆଡ଼ିସନାଲ୍ ସେକ୍ରେଟାରୀ ସାର୍ ଯିଏ ଲେଖିଛନ୍ତି, ଭୈରବ ସାର୍ ହଉ, ଆଉ ଯେଉଁମାନେ କମିଟିରେ ତାଙ୍କର ଅଛନ୍ତି, ବିଚିତ୍ର ମୋହନ ସାର୍ ହଉ କି ପରାମର୍ଶଦାତା ହୁଅନ୍ତୁ, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଅଧିକ ପିଲା ନେବାକୁ, ଯେଉଁ ଦେଢ଼ ଗୁଣା କି 2 ଗୁଣା ପାଖାପାଖି, ଯେମିତି 20,000 ହେଲେ 30,000, ଦେଢ଼ ଗୁଣା ଖଣ୍ଡ ପିଲା ନେଲେ ଯେମିତି ନ କଟିବେ। ଏବଂ ଅଦରୱାଇଜ୍ ସେମାନେ କ୍ୟାଣ୍ଡିଡେଚର୍ ଭଲସେ ପରୀକ୍ଷା କରିକି ପରୀକ୍ଷା କରିବାକୁ ଆଲାଉ କରନ୍ତୁ ବା ରେଜଲ୍ଟ ସେମାନଙ୍କ ନାଁ ବାହାର କରନ୍ତୁ, ନଚେତ୍ ନାହିଁ ପୁରାପୁରି ଭାବରେ ଅଧିକ ନେଇଯାଆନ୍ତୁ, ସେମାନେ ସିଲେକ୍ସନ୍ ହେଲେ ବି ଆମେ ସବୁ ରହିପାରିବା। ଏଇଟା ସେମାନେ ସିଲେକ୍ଟ କରନ୍ତୁ। ତ ଏତିକି କହିକି ଧନ୍ୟବାଦ। ଆପଣମାନେ ସୂଚନା ପାଇଯିବେ, ପରବର୍ତ୍ତୀ ସମୟରେ ଦେଖା ହେବା। ଧନ୍ୟବାଦ।